ତାରିଖ ଥିଲା 1996 ମସିହା ସେପ୍ଟେମ୍ବର 17 ତାରିଖ। ସେହିଦିନ କାମାକ୍ଷାନଗର ବିଧାନସଭା ପାଇଁ ଉପନିର୍ବାଚନ ହୋଇଥିଲା। ଚର୍ଚ୍ଚାର କେନ୍ଦ୍ରରେ ଥିଲେ ତତ୍କାଳୀନ ବିରୋଧୀ ଦଳ ନେତା ବିଜୁ ପଟ୍ଟନାୟକ। ଏବେ ନୂଆପଡ଼ା ଉପନିର୍ବାଚନ ଚର୍ଚ୍ଚାର କେନ୍ଦ୍ରରେ ଅଛନ୍ତି ବିଜୁ ବାବୁଙ୍କ ସାନ ପୁଅ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସେତେବେଳେ ବିଜୁ ବାବୁଙ୍କ ସହଯୋଗୀ ଥିଲେ ଯାଜପୁରର ଅଶୋକ ଦାସ। ଏବେ ନବୀନଙ୍କ ବିଶ୍ୱସ୍ତ ତାଲିକାରେ ଅଛନ୍ତି ଅଶୋକ ଦାସଙ୍କ ପୁଅ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ। ସେତେବେଳେ କାମାକ୍ଷାନଗର ଉପନିର୍ବାଚନରେ ବିଜୁ ବାବୁଙ୍କ ପ୍ରାର୍ଥୀ ନଗେନ୍ଦ୍ର ପ୍ରଧାନ ଅମାନତ ହରାଇଥିଲେ। ଏବେ ନବୀନଙ୍କ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ନଗେନ୍ଦ୍ରଙ୍କ ଦଶା ଭୋଗି ପାରନ୍ତି ବୋଲି ଆଲୋଚନା ହେଉଛି। ଆସନ୍ତୁ ଆଜି ଆଲୋଚନା କରିବା, ନୂଆପଡ଼ା ଉପନିର୍ବାଚନ ପାଇଁ ନବୀନ କାହିଁକି ସ୍ନେହାଙ୍ଗିନୀ ଛୁରିଆଙ୍କୁ ବାଛିଲେ, ସ୍ନେହାଙ୍ଗିନୀ ଛୁରିଆ କ'ଣ ନଗେନ୍ଦ୍ରଙ୍କ ଦଶା ଭୋଗିବେ, ଏ ସମ୍ପର୍କରେ ବିଶଦ ଆଲୋଚନା କରିବା। ସେବେ କାମାକ୍ଷାନଗର ବିଧାନସଭା ଉପନିର୍ବାଚନ, ଏବେ ନୂଆପଡ଼ା ଉପନିର୍ବାଚନ। ସେବେ ଜିଲ୍ଲା ବାହାରର ପ୍ରାର୍ଥୀ ନଗେନ୍ଦ୍ର ପ୍ରଧାନ, ଏବେ ସ୍ନେହାଙ୍ଗିନୀ ଛୁରିଆ। ସେବେ ବିଜୁ ପଟ୍ଟନାୟକ ସରକାରରୁ ଯିବାର 20 ମାସ ପରେ ଏହି ଉପନିର୍ବାଚନ ହୋଇଥିଲା। ଏବେ ନବୀନ ପଟ୍ଟନାୟକ ସରକାରରୁ ଯିବାର 16 ମାସ ପରେ ନୂଆପଡ଼ା ଉପନିର୍ବାଚନ ହେଉଛି। ଉଭୟ ପିତା ପୁତ୍ରଙ୍କ ସରକାର ପତନର ଶୈଳୀରେ ବି ସମାନତା ରହିଛି। ଓଡ଼ିଶା ରାଜନୀତି ସହିତ ଜଡ଼ିତ ଏଭଳି କିଛି ଘଟଣାକ୍ରମ ପ୍ରାୟ 28 ବର୍ଷ ପରେ ପୁଣି ଘଟିବା କେବଳ ଆକସ୍ମିକ ନା ବିଜୁ ବାବୁଙ୍କ ଭଳି ବିଜେଡ଼ି ସଭାପତି ନବୀନ ପଟ୍ଟନାୟକଙ୍କ ରାଜନୀତିକ କ୍ୟାରିୟରରେ ପୂର୍ଣ୍ଣଚ୍ଛେଦ ପଡ଼ିବ, ତାକୁ ନେଇ ଆଶଙ୍କା। 1996 ମସିହା ସେପ୍ଟେମ୍ବର 17 ତାରିଖରେ କାମାକ୍ଷାନଗରର ତତ୍କାଳୀନ କଂଗ୍ରେସ ବିଧାୟକ କୈଳାସ ଚନ୍ଦ୍ର ମହାପାତ୍ରଙ୍କ ମୃତ୍ୟୁ ଯୋଗୁଁ ଉପନିର୍ବାଚନ ହୋଇଥିଲା। ରାଜ୍ୟରେ ବିଜୁ ପଟ୍ଟନାୟକଙ୍କ ଜନତା ଦଳ ସରକାରର ପତନକୁ ମାତ୍ର 20 ମାସ ବିତିଥାଏ। ଆଉ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସର ସରକାର ଗଠନ ହୋଇସାରିଥାଏ। ଏହି ସମୟରେ କାମାକ୍ଷାନଗର ଆସନରେ ଉପନିର୍ବାଚନ ହେଲା। ଆଉ କଂଗ୍ରେସ ସେଠାରେ ପ୍ରାର୍ଥୀ ଭାବେ ଦିବଂଗତ ବିଧାୟକଙ୍କ ପତ୍ନୀ ପ୍ରେମଲତା ମହାପାତ୍ରଙ୍କୁ ପ୍ରାର୍ଥୀ କଲା। ବିଜେପି ନିଜର ପ୍ରାର୍ଥୀ ଭାବେ ରୁଦ୍ରନାରାୟଣ ପାଣିଙ୍କୁ ଆଉ ବିଜୁ ବାବୁ ଜନତା ଦଳର ପ୍ରାର୍ଥୀ ଭାବେ ନଗେନ୍ଦ୍ର ପ୍ରଧାନଙ୍କୁ ବାଛିଲେ। ଯଦିଓ କାମାକ୍ଷାନଗରର ତିନିଥରର ବିଧାୟକ ପ୍ରସନ୍ନ ପଟ୍ଟନାୟକ ଏହି ଟିକେଟ୍ ପାଇଁ ଜନତା ଦଳରୁ ଦାବିଦାର ଥିଲେ, କିନ୍ତୁ ତାଙ୍କୁ ଟିକେଟ୍ ନ ଦେଇ ବିଜୁବାବୁ ନାଟକୀୟ ଢଙ୍ଗରେ ପଡ଼ୋଶୀ ଜିଲ୍ଲାରୁ ନଗେନ୍ଦ୍ରଙ୍କୁ ଆଣି ଟିକେଟ୍ ଦେଲେ। ଆଉ ତାଙ୍କ ପାଇଁ ବିଜୁବାବୁ ଖୋଲା ଜିପ୍ରେ 3 ଦିନ ନିର୍ବାଚନ ମଣ୍ଡଳୀରେ ବୁଲି ବୁଲି ପ୍ରଚାର କରିବା ସହ ସଭା ସମିତି ମଧ୍ୟ କଲେ। କିନ୍ତୁ ନିର୍ବାଚନ ଫଳାଫଳ ଆସିଲା ବେଳକୁ ନଗେନ୍ଦ୍ରଙ୍କର ଅମାନତ ରହିଲା ନାହିଁ। ବିଜୁବାବୁଙ୍କ ସମେତ ଜନତା ଦଳର ତତ୍କାଳୀନ ହେଭିୱେଟ୍ ନେତା ଅଶୋକ ଦାସଙ୍କଠାରୁ ଆରମ୍ଭ କରି ବିଜୟ ମହାପାତ୍ରଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ପ୍ରଚାର ସତ୍ତ୍ୱେ ଜନତା ଦଳ ପ୍ରାର୍ଥୀ ନଗେନ୍ଦ୍ର ପ୍ରଧାନ ମାତ୍ର 2680 ଖଣ୍ଡ ଭୋଟ ପାଇ ଚତୁର୍ଥ ସ୍ଥାନରେ ରହିଲେ। ଆଉ ସ୍ୱାଧୀନ ପ୍ରାର୍ଥୀ ବ୍ରହ୍ମାନନ୍ଦ ବିଶ୍ୱାଳଙ୍କୁ 3357 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେପିର ରୁଦ୍ର ପାଣିଙ୍କୁ 32,491 ଖଣ୍ଡ, କଂଗ୍ରେସର ପ୍ରେମଲତା ମହାପାତ୍ରଙ୍କୁ 60,695 ଖଣ୍ଡ ଭୋଟ ମିଳିଥିଲା। ତେବେ ସେତେବେଳେ କାମାକ୍ଷାନଗରରେ ଏକାଧିକ ଆଶାୟୀ ଥାଇ ମଧ୍ୟ ବିଜୁବାବୁ କାହିଁକି ନଗେନ୍ଦ୍ରଙ୍କୁ ଆଣି ସେଠାରେ ପ୍ରାର୍ଥୀ କଲେ ଓ ଦଳ ନିଜର ଅମାନତ ରଖିବାରେ ସକ୍ଷମ ହେଲା ନାହିଁ, ତାହା ଏପର୍ଯ୍ୟନ୍ତ ବି ଅଧିକାଂଶ ନେତାମାନଙ୍କ ପାଇଁ ପ୍ରହଳିକା ହୋଇ ରହିଛି। ଏବେ ନୂଆପଡ଼ା ଉପନିର୍ବାଚନରେ ବରଗଡ଼ର ଦଳୀୟ ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ବିଜେଡ଼ି ପ୍ରାର୍ଥୀ କରିଛି। ନବୀନ ତାଙ୍କ ନାଁ ଘୋଷଣା କରିଛନ୍ତି। ଦଳର କୋର୍ ଟିମ୍ ସଦସ୍ୟଙ୍କ ମତାମତ ଓ ସମ୍ଭାବ୍ୟ ଆଶାୟୀ ତାଲିକାକୁ ଅଣଦେଖା କରି ସ୍ନେହାଙ୍ଗିନୀଙ୍କୁ ମଇଦାନକୁ ଓହ୍ଲାଇଛନ୍ତି ନବୀନ ପଟ୍ଟନାୟକ। ନୂଆପଡ଼ାର ଇତିହାସ, ଭୂଗୋଳ ଓ ସାମାଜିକ ଚଳଣି ସହ ସାମାନ୍ୟତମ ଜ୍ଞାନ ନଥିବା ସ୍ନେହାଙ୍ଗିନୀଙ୍କୁ ପ୍ରାର୍ଥୀ କରି ନବୀନ ନିଜ ପିତାଙ୍କ ମାର୍ଗ ଅନୁସରଣ କରୁଥିବା ଏବେ ଚର୍ଚ୍ଚା ହେଉଛି। ନୂଆପଡ଼ାରେ ବିଜେଡ଼ି ଜିଲ୍ଲା ବାହାରର ଜଣେ ନେତ୍ରୀ, ଯିଏକି ମାତ୍ର 16 ମାସ ତଳେ 28,910 ଖଣ୍ଡ ଭୋଟ ବ୍ୟବଧାନରେ ନିଜ ଅଞ୍ଚଳର ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହୋଇଛନ୍ତି, ସେ ଏବେ ପ୍ରାର୍ଥୀ ହୋଇଛନ୍ତି। ବିଜେଡ଼ି ଏଭଳି ଜଣେ ହାରୁ ପ୍ରାର୍ଥୀଙ୍କୁ ଏଠାରେ ପ୍ରାର୍ଥୀ କରି ନୂଆପଡ଼ାବାସୀଙ୍କ ଭାବାବେଗ ସହ ଖେଳିବାକୁ କାହିଁକି ନିଷ୍ପତ୍ତି ନେଲା, ତାହା ଏବେ ଚର୍ଚ୍ଚାର ବିଷୟ ହେଉଛି। ବିଜୁବାବୁ ଯେଉଁ ଢଙ୍ଗରେ 1995 ମସିହାରେ ସରକାରକୁ ଆଉ ଫେରି ପାରିଲେ ନାହିଁ, ଓଡ଼ିଶାରେ ଜନତା ଦଳର ମୂଳ ପଛରେ ପ୍ରମୁଖ ଭୂମିକା ନେଲେ, ଏବେ ଠିକ୍ ସେହି ଢଙ୍ଗରେ ବିଜେପିକୁ ସୁହାଇବା ପାଇଁ ନବୀନ ନିଜ ଦଳକୁ ତଳିତଳାନ୍ତ କରୁଥିବା ରାଜନୀତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ବିଜେପି ସହ ଅଘୋଷିତ ଡିଲ୍ ଓ ବିଜେଡି ଭୋଟକୁ ବିଜେପିକୁ ସ୍ଥାନାନ୍ତର ପାଇଁ ଏଭଳି ଦୁର୍ବଳ ପ୍ରାର୍ଥୀ ନବୀନ ପଟ୍ଟନାୟକ ଦେଇଥିବା ରାଜନୀତିକ ମହଲରେ କୁହାଯାଉଛି। ସେବେ ବିଜୁ ପଟ୍ଟନାୟକଙ୍କୁ ତଳିତଳାନ୍ତ କରିଥିବା ଓ ଏବେ ନବୀନଙ୍କୁ ତଳିତଳାନ୍ତ କରୁଥିବା ଚରିତ୍ରଙ୍କ ମଧ୍ୟରେ ବି ସମାନତା ରହିଛି। କାମାକ୍ଷାନଗରରୁ ପ୍ରାର୍ଥୀ ହେବା ସମ୍ପର୍କରେ ବରିଷ୍ଠ ନେତା ନଗେନ୍ଦ୍ର ପ୍ରଧାନ କହିଛନ୍ତି ଯେ ବିଜୁବାବୁ ମୋତେ କାହିଁକି କାମାକ୍ଷାନଗର ଉପନିର୍ବାଚନରେ ପ୍ରାର୍ଥୀ କଲେ, ତାହା ସେ ହିଁ କହିପାରିବେ। ଅବଶ୍ୟ ସେତେବେଳେ ବିଜୁବାବୁ କଂଗ୍ରେସ ବିରୁଦ୍ଧରେ ଜୋରଦାର ଢଙ୍ଗରେ ଲଢ଼େଇ କରୁଥିଲେ। ନଗେନ୍ଦ୍ର ପ୍ରଧାନ କହିଛନ୍ତି ଯେ ମୋତେ ଅଶୋକ ଦାସଙ୍କ ହାତରେ ଡକାଇ କାମାକ୍ଷାନଗରରେ ଛିଡ଼ା ହେବାକୁ କହିଲେ। ସେହି ଜିଲ୍ଲାର ପ୍ରାର୍ଥୀ ଓ ବରିଷ୍ଠ ନେତାଙ୍କୁ ଛାଡ଼ି ତାଙ୍କୁ କାହିଁକି ପ୍ରାର୍ଥୀ କରୁଛନ୍ତି ବୋଲି ସେ ଆପତ୍ତି କରିଥିଲେ। ମାତ୍ର ବିଜୁବାବୁଙ୍କ ନିର୍ଦ୍ଦେଶରେ ସେ ପ୍ରାର୍ଥୀ ହେଲେ ବୋଲି କହିଛନ୍ତି। ନାମାଙ୍କନ ପତ୍ର ଦାଖଲ ବେଳେ ତାଙ୍କୁ ବିଜୁବାବୁ 10,000 ଟଙ୍କା ଦେଇଥିଲେ। 3 ଦିନ ଧରି କାମାକ୍ଷାନଗରରେ ରହି ପ୍ରଚାର ମଧ୍ୟ କରିଥିଲେ। ନିର୍ବାଚନୀ ପରିଚାଳନା ଦାୟିତ୍ୱ ସେତେବେଳେ ଜନତା ଦଳର ସଭାପତି ଅଶୋକ ଦାସଙ୍କ ଉପରେ ରହିଥିଲା। କର୍ମୀ ଓ ବୁଥ୍ ଖର୍ଚ୍ଚ ବାବଦରେ ବିଜୁବାବୁ ଦେଇଥିବା 5000 ଟଙ୍କା ଲେଖାଏଁ ଠିକ୍ ସ୍ଥାନରେ ପହଞ୍ଚିଲା ନାହିଁ। ନିର୍ବାଚନ ପ୍ରଚାର ବେଳେ ମଧ୍ୟ ଜାଣି ହେଉଥିଲା ଯେ ଅମାନତ ରହିବ ନାହିଁ ବୋଲି ନଗେନ୍ଦ୍ର ପ୍ରଧାନ କହିଛନ୍ତି। ନିର୍ବାଚନ ଫଳାଫଳ ବାହାରିବା ବେଳେ ବିଜୁବାବୁ ମୁମ୍ବାଇରେ ଶରଦ ପାୱାରଙ୍କ ଝିଅ ବାହାଘର ଭୋଜିରେ ଯୋଗ ଦେବାକୁ ଯାଇଥାନ୍ତି। ମୋତେ ଫୋନ୍ କରି ଫଳାଫଳ ସମ୍ପର୍କରେ ପଚାରିବା ସହ ତାଙ୍କର ଏକାଧିକ ସ୍ଥାନରେ ଅମାନତ ନଥାଇ ମଧ୍ୟ କିଭଳି ମୁଖ୍ୟମନ୍ତ୍ରୀ ହୋଇଥିଲେ, ତାହା ସେ କହିଥିଲେ। ତେବେ ବିଜୁବାବୁଙ୍କ ଭଳି ମହାନ ବ୍ୟକ୍ତିତ୍ୱ ମୋତେ ସେଭଳି ସ୍ତରରେ ଦେଖିବା ହିଁ ମୋ ପାଇଁ ସବୁଠାରୁ ବଡ଼ ପୁରସ୍କାର ଥିଲା ବୋଲି ନଗେନ୍ଦ୍ର ପ୍ରଧାନ ତାଙ୍କ ମନ୍ତବ୍ୟରେ କହିଛନ୍ତି। ଏଇଠି ଶେଷ କରୁଛି ଆଜିର ଏ ଆଲୋଚନା। କିଭଳି ଲାଗିଲା ମତାମତ ନିଶ୍ଚୟ ରଖିବେ। ଯଦି ଆମ ଆଲୋଚନା ଭଲ ଲାଗୁଥାଏ, ତେବେ ଆମକୁ ନିଶ୍ଚିତ ଭାବରେ ସହାୟତା କରିବେ। ରହୁଛି, ନମସ୍କାର।